Hello guys, good morning. Welcome back to my channel. This is Lakshmi Priya and you are watching LP Styles. So first of all ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ମୋ ଭ୍ଲଗ୍ସକୁ ଏତେ ମାତ୍ରାରେ ଭଲ ପାଉଛନ୍ତି, ଏତେ ମାତ୍ରାରେ ମାନେ ପସନ୍ଦ କରୁଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ଆଣ୍ଡ ଆଜି ମୁଁ ଆଉ ଗୋଟେ ଜିନିଷ ପାଇଁ ବହୁତ ଖୁସି। ଆଜି ହେଉଛି ମୋ ବାବା ମମିଙ୍କର ଆନିଭର୍ସରୀ ଆଣ୍ଡ ଆମେ କେବେ ଭାବି ହିଁ ନଥିଲୁ କି ଆଜି ଆମେ ପୁରୀ ଯିବୁ। ମାନେ ହଠାତ୍ କି ଗୋଟେ ବହୁତ ମାନେ ଯେଉଁ କୁହନ୍ତି ସଂଯୋଗ, ଯେଉଁ ମାନେ କୁହନ୍ତି କି କାଳିଆର ଡୋରି ଲାଗୁଛି, ସେଟା ଗୋଟେ ମୋତେ ସତ ଲାଗିଲା। ଏମିତି ହଠାତ୍ ଆମେ ସକାଳୁ ବସିଛୁ, ଏମିତି ହଠାତ୍ ଡିସ୍କସ୍ ହେଇକି କ'ଣ ନା ଚାଲ ପୁରୀ ଯିବା। ଲାଇକ୍ ବହୁତ ହି ମାନେ ଇମୋସନାଲ୍ ଲାଗିଲା ସେ ମୋମେଣ୍ଟରେ। ତ ଆମେ ଯାଉଛୁ ଆଜି ପୁରୀ। ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେଟା ସେୟାର କରିବି କି ଆପଣମାନେ ଖୁସି ହେବେ ଦେଖିକି ପୁରୀ ଆମେ ମାନେ ପୁରୀର ଟୋଟାଲ୍ ଜର୍ଣ୍ଣିଟା ଆଉ ପୁରୀର ଯାହା ବି ଠାକୁର ବର୍ତ୍ତମାନ ଅଛନ୍ତି ଗୁଣ୍ଡିଚା ମନ୍ଦିରରେ, ତ ସେଇଠି ଆମେ ଯାଇ ଦେଖିବା। ମୁଁ କେବେ ଦେଖିନି ଠାକୁରଙ୍କୁ ଗୁଣ୍ଡିଚା ମନ୍ଦିରରେ, ତ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି ଦେଖିବା ପାଇଁ। ସୋ ମୁଁ ଏବେ ଜଷ୍ଟ ଉଠିକି ବ୍ରସ୍ ଫ୍ରସ୍ କରିକି ଆପଣମାନଙ୍କ ସହିତ କଥା ହେଉଛି। ଯେବେ ମୁଁ ଯାଉଛୁ ଆମେ ରେଡ଼ି ହରିକା ହବୁ, ଦେନ୍ ଦେଖାବା, ଆମେ ଯେତେବେଳେ ଜର୍ଣ୍ଣି ଷ୍ଟାର୍ଟ ହେବ ଦେଖାହେବା। Stay tune. Show ଏବେ ଆମେ ରେଡ଼ି ହେଇଗଲୁଣି, ମୁଁ ପୁରା ରେଡ଼ି ହେଇଯାଇଛି, ଆମେ ଯାଉଛୁ। ତ ଚାଲନ୍ତୁ ଦେଖାହେବା। ସବୁ ପାର୍ଟି ହେଉଛି ଘରେ ବହୁତ ଜୋରେ। ଇଏ ଆମ ଚୁବି ପଳେଇ ଆସିଯିବ ବୋଲି ଆମ ସାଙ୍ଗରେ। ତ ଚାଲନ୍ତୁ ଦେଖାହେବା ବାଟରେ, ହେଲା। ବାଏ ବାଏ କହିଦେ ଝିଅ। ଏକା ବି ନୁହଁ, ଭାଉଜ ବି ସାଙ୍ଗରେ ଅଛନ୍ତି। ଭାଉଜ ହାଇ କହ, ଭାଇ ହାଇ କୁହ। ଆମେ ଯାଉଛୁ ଏବେ, ଦେଖା।
ସୋ ଆମେ ବି ଏଠି ଯାଉଛୁ। ଏଟା ଜଟଣୀରୁ ପୁରୀ ଯିବା ପାଇଁ ଯେଉଁ ରୋଡ଼ଟା ପିପିଲି ଦେଇକିରି ସେଇପଟେ ଯାଉଛୁ ଆମେ। ଅଲଗା ପଟେ ବହୁତ ଭିଡ଼ ଥିଲା, ସେଥିପାଇଁ ଆମେ ଏଇପଟେ ଯାଉଛୁ। ଆପଣ ଦେଖିପାରୁଥିବେ କେତେ ଗ୍ରୀନ୍ ଗ୍ରୀନ୍ ପାହାଡ଼, ମାନେ ବହୁତ ହି ଭଲ ଲାଗୁଥିଲା ଭିଉଟା। ତ
ସୋ ଆମେ ଏଇଠି ଟିକେ ୱେଟ୍ କରିଛୁ ବର୍ତ୍ତମାନ, ପଇଡ଼ ଫଇଡ଼ ଟିକେ ଖାଇବା, ମାନେ ପିଇବା। ଦେଖାଉଛି ଆପଣମାନଙ୍କୁ। ତ ଆମେ ଏଇଠି ୱେଟ୍ କରୁଛୁ ଟିକେ ପଇଡ଼ ଫଇଡ଼ ପିଇବା, ଦେଖନ୍ତୁ। ଦେନ୍ ଏଇଠି ମୋ ଭଉଣୀ ଏଇଠି ସବୁ ବସିଛନ୍ତି ଗାଡ଼ିରେ। ଆମେ ଏଇଠି ପିପିଲି ପରେ ପରେ ଆସିକି ଟିକେ ୱେଟ୍ କରିଛୁ ପଇଡ଼ ଫଇଡ଼ ପିଇବା ପାଇଁ। ଝିଅ ଏଠିକି ଆ। ଦେଖିବା କ'ଣ। ତ ଏଇଠି ପଇଡ଼ ଆସିଯାଇଛି, ତାହେଲେ ପଇଡ଼ ପିଇଦେବା। ଟେଷ୍ଟି ଅଛି, କେତେ ସୁନ୍ଦର ଦେଖିପାରୁଥିବେ, କେତେ ସୁନ୍ଦର ଜାଗା ଏଇଟା ହେଇଛି। ମୋତେ ବହୁତ ଭଲ ଲାଗୁଛି ଭ୍ୟୁ, ପୁରା green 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 view. So ଏବେ ଆମେ ଟିକେ ଏଠି ୱେଟ୍ କରିଛୁ, ଦହିବରା ଆଳୁଦମ ଟିକେ ଖାଇବା। ମାରିଲେ ଆପଣଙ୍କୁ ଦେଖେଇବି, don't worry. ତ ଏବେ ଆସିବେ ଭାଉଜ, ଆମେ ଏଠି ୱେଟ୍ କରିଛୁ ଦହିବରା ଆଳୁଦମ ଖାଇବା ପାଇଁ।
କୁଆଡ଼େ?
କ'ଣ ଖାଇବା?
ଭାଉଜ, କେମିତି ଲାଗୁଛି ପୁରୀ ଆସିକି?
ବଢିଆ ଲାଗୁଛି।
କେମିତି ଲାଗୁଛି? ପୁରୀ ତ ଆମେ ପହଞ୍ଚିନେ ଏପର୍ଯ୍ୟନ୍ତ। ଆମେ ଏଇଟା କୋଉଠି ଅଛେ?
ଆଉ
ଏଇଟା ମାଲତୀପୁର। ଆମେ ଆଉ ଟିକେ ପରେ ପହଞ୍ଚିବୁ, ଆପଣଙ୍କୁ ଦେଖେଇବୁ। ଛୁଆ ଛୁଇଁ ଯୋଉ ଏଠି ଆସ।
ଏଠି
ଇଏ ହଉଛନ୍ତି ଆମ ଭାଉଜଙ୍କର ଦିଟା ପୁଅ ଝିଅ।
ତାକୁ ତ ଆପଣମାନେ ଆଗରୁ ଦେଖିଥିବେ ଭିଡ଼ିଓରେ। ତ ଦେଖିବା ଦହିବରା ଆଳୁଦମ ଆମେ ୱେଟ୍ କରୁଛୁ, ଦହିବରା ଆଳୁଦମ ଆସୁ, ଦେଖିବା ଟେଷ୍ଟ କରିବା।
ହାଇ ହାଇ କହିଦେ।
ଦହିବରା ଆଳୁଦମ ଏବେ ଆସିଗଲା, ଆମେ ଟେଷ୍ଟ କରିବା। କେମିତି ଲାଗୁଛି? ମସ୍ତ ଅଛି ଟେଷ୍ଟ।
ଆସ।
ଭାଉଜ ବି ଟେଷ୍ଟ କରୁଛନ୍ତି। ଭାଉଜ, ଦହିବରା ଆଳୁଦମ କେମିତି ଲାଗିଲା କୁହ?
ବଢିଆ ଲାଗିଲା।
ଏପଟେ ଯାଉନୁ, ଏପଟେ ଅନ।
ବଢିଆ ଲାଗୁଛି।
ମସ୍ତ ଟେଷ୍ଟ, ମସ୍ତ ଅଛି।
ତ ଆମେ ପହଞ୍ଚିକି ଆପଣମାନଙ୍କୁ ଦେଖା କରୁଛୁ।
ଜୟ ଜଗନ୍ନାଥ।
ଆଉ
ହଁ, ଏଇଠି ଲେଖା ହେଇଛି।
ହୁଁ।
ବାଟମଙ୍ଗଳା ପଟ ରାସ୍ତାରେ ବହୁତ ଭିଡ଼ ଥିଲା, ସେଥିପାଇଁ ଫୋର୍ ହ୍ୱିଲରକୁ ସେପଟେ ପୋଲିସ ଏଲାଉ କଲେନି। ସେଥିପାଇଁ ଆମେ ଏପଟେ ସମୁଦ୍ର କୂଳ ପଟ ରାସ୍ତାରେ ଯାଉଛୁ। ଆମେ ବର୍ତ୍ତମାନ ପୁରୀ ମନ୍ଦିର ପାଖକୁ ଯାଉଛୁ, ମାନେ ଗୁଣ୍ଡିଚା ମନ୍ଦିର ପାଖକୁ ଯାଉଛୁ। ସମୁଦ୍ର କୂଳ ରାସ୍ତାରେ ଆପଣ ଦେଖିପାରୁଥିବେ ଭ୍ୟୁ କେତେ ସୁନ୍ଦର ଲାଗୁଛି। ମାନେ ୱେଦର ବି ପୁରା ମସ୍ତ ଥିଲା, ବର୍ଷା ହେଉନଥିଲା ମାନେ ପୁରୀ ପଟେ, ଆଉ ବଢ଼ିଆ ପାଗ ଦେଇଥିଲା। ମାନେ ଦେଖୁଥିବେ ଭ୍ୟୁ କେତେ ସୁନ୍ଦର ଲାଗୁଛି। ଏଇଟା ସମୁଦ୍ର କୂଳ ପଟ ରୋଡ଼ରେ ଆମେ ଯାଉଛୁ ଗୁଣ୍ଡିଚା ମନ୍ଦିରକୁ। ସେପଟ ଦେଇକି ଆମେ ତାପରେ ସେ ଠାକୁର ଗୁଣ୍ଡିଚା ମନ୍ଦିର ଅଛନ୍ତି ନା, ତ ସେଇଠି ଠାକୁରଙ୍କୁ ଦେଖିବା ଆମେ। ଆପଣ ଦେଖିପାରୁଥିବେ, ମୁଁ ସେଥିପାଇଁ ସେୟାର କଲି ଭ୍ୟୁଟା କେତେ ସୁନ୍ଦର ଲାଗୁଛି। ମାନେ ମୋତେ ବହୁତ ଭଲ ଲାଗିଲା ଭ୍ୟୁଟା। ତ ଭ୍ୟୁକୁ ଆପଣମାନେ ଏନ୍ଜୟ କରନ୍ତୁ, ବହୁତ ହି ଭଲ ଲାଗୁଥିଲା। ଦେନ୍ ସ୍ୱର୍ଗଦ୍ୱାର ଦେଇକି ଆମେ ଯାଉଛୁ, ଆପଣମାନେ ଦେଖିପାରୁଥିବେ। ତ ସ୍ୱର୍ଗଦ୍ୱାର ବାଟ ଦେଇ ଗଲାବେଳେ ପୁରା ଦେହରେ ଗୋଟେ ଅଲଗା ପ୍ରକାର ଗୁଜବମ୍ସ ଆସିଗଲା।
ସୋ ଆମେ ଏବେ ଚାଲି ଚାଲି ଯାଉଛୁ ଗୁଣ୍ଡିଚା ମନ୍ଦିର ଠିକି।
ଭାରି କଷ୍ଟ ଚାଲିକି ଯିବା ଏ ଖରାରେ।
ଭାରି କଷ୍ଟ ଲାଗୁଛି ଚାଲିକି ଗଲା ବେଳକୁ।
ମୁହଁ କଳା ପଡିଗଲାଣି।
ଭାଇ, ଏପଟକୁ ଆଣ ଟିକେ।
ମୁହଁ କଳା ପଡିଗଲାଣି।
ଭାଉଜ, କେମିତି ଲାଗୁଛି ଚାଲିକି ଖରାରେ?
ସିଝିଗଲାଣି ଆମେ।
ଏଇଟା ଆମର ଚୁଇଁ ବି ଚାଲୁଛି ଆମ ସାଙ୍ଗରେ।
ଇଏ ଚୁଇଁ ବି ଆମ ସହିତ।
ହଁ,
କଣ କରିବା ଦେଖାଯାଉ ଆଉ କେତେ ବାଟ, ଆମେ ଜାଣିବି ନା ମନ୍ଦିର କେତେ ବାଟ। ଆମେ ପ୍ରଥମ ଥର ଯେହେତୁ ଆସୁଛୁ।
ଦେଖିବା କଣ ହଉଛି।
ଅଛି ଅଛି, ଚାଲ ବାଏ ବାଏ, ଦେଖା ମନ୍ଦିରଟି।
ତ ଦେଖା ହବ ଆଉ ମନ୍ଦିର।
ଏଇଠି ଆପଣ ଦେଖିପାରୁଥିବେ ତିନି ରଥ ଠାକୁରଙ୍କର। ମାନେ ଦେଖିଦେଲେ ତ ପୁରା ମୋ ମାନେ ସତରେ ମୋ ଗୁଜବମ୍ସ ଆସିଗଲା ଠାକୁରଙ୍କ ରଥ ଦେଖିକି। ମୁଁ କେବେ ଦେଖିନଥିଲି ଏମିତି ରଥ ଠାକୁରଙ୍କର। ତ ଦେଖିବା ପାଖକୁ ଯାଇକି ନିଶ୍ଚିତ ଦେଖିବା। ବର୍ତ୍ତମାନ ଚାଲି ଚାଲି ଯାଉଛୁ ଦୂରରୁ ବଡ଼ଦାଣ୍ଡରେ ଦେଖିବା। ଆଉ ଏଇଟା ବଡ଼ଦାଣ୍ଡଟି।
ତ ଏଇଠି ଆପଣ ଦେଖିପାରୁଥିବେ ପୁରା ଗୁଣ୍ଡିଚା ମନ୍ଦିର ଯାଏଁ ଲାଇନ୍ ଲାଗିଛି, ବହୁତ ଲୋକ ଥିଲେ, ବହୁତ ଭିଡ଼ ଥିଲା। ଯେହେତୁ ଆଜି ଲାଷ୍ଟ ଡେ ଥିଲା ଠାକୁରଙ୍କର ମନ୍ଦିରରେ, ମାନେ ଗୁଣ୍ଡିଚା ମନ୍ଦିରରେ, ତ ବହୁତ ଭିଡ଼ ହେଇଥିଲା। ତ ବହୁତ କଷ୍ଟରେ ଆମେ ଠାକୁରଙ୍କୁ ଦେଖିପାରିଥିଲୁ। ଦେନ୍ ଆମେ ଅଭଡ଼ା ଖାଇଲୁ। ମାନେ ପୁରୀ ଯିବେ ଅଭଡ଼ା ଖାଇବେନି, ଏଇଟା ତ ପସିବୁଲ୍ ନୁହଁ। ଅଭଡ଼ା, ଡାଲି, ଡାଲମା ଆଉ ଗୋଟେ ଶାଗ ଆଣିଥିଲୁ ଆଇଟମ୍। ଏତେ ଟେଷ୍ଟି, ପୁରା ଅମୃତ ଭଳିଆ ଲାଗୁଥିଲା, ମାନେ ଏତେ ଟେଷ୍ଟି, ବହୁତ ଭଲ ଲାଗିଲା, ପୁରା ଶାନ୍ତି ଲାଗିଲା। ମାନେ ପୁରୀ ଯିବାଟା ପୁରା ସାର୍ଥକ ହେଇଗଲା ଯେଉଁ କୁହନ୍ତି ଅଭଡ଼ା ଖାଇଲା ପରେ। ବହୁତ ଟେଷ୍ଟି ଥିଲା ଅଭଡ଼ାଟା ଆଉ ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା ଖାଇକିରି। ଆଉ ଆମେ ସମସ୍ତେ ଏଇଠି ଫ୍ୟାମିଲି ସହ ଖାଉଛୁ। ତ ଏଇଠି ଆମେ ଗୁଣ୍ଡିଚା ମନ୍ଦିରରୁ ବାହାରିକି ତିନି ରଥ ପୁରା ଦେଖାଯାଉଥିଲା, ଦେଖିକି ଏତେ ଖୁସି ଲାଗିଲା, ମାନେ ବହୁତ ଭଲ ଲାଗିଲା। ଗୁଣ୍ଡିଚା ମନ୍ଦିରରୁ ବାହାରୁ ବାହାରୁ ଠାକୁରଙ୍କ ରଥ ଆମେ ଦେଖିଲୁ, ଯେଉଁଟାକି ଥୁଆ ହେଇଥିଲା। ରଥ ଠାକୁର ତ ଭିତରେ ଅଛନ୍ତି, ରଥ ବାହାରେ ଥୁଆ ହେଇଥିଲା, ଆପଣମାନେ ଦେଖିପାରୁଥିବେ। ଆଉ ବହୁତ ଭଲ ଲାଗୁଥିଲା, ଏତେ ଲୋକ ଭିଡ଼, ମାନେ ବହୁତ ଭଲ ଲାଗୁଥିଲା। ତ ମାନେ ଯେଉଁ କୁହନ୍ତିନି, ମାନେ ବହୁତ ଖୁସି ଲାଗିଲା ଦେଖିକି ଠାକୁରଙ୍କ ରଥ, ମୁଁ କେବେ ଦେଖିନଥିଲି ଏମିତି।
ଏଠି ତ ଆମେ ମନ୍ଦିର ଦେଖୁଥିଲୁ ଠାକୁରଙ୍କୁ ଦେଖିକିରି। ଏତେ ଭିଡ଼, ଏତେ ଭିଡ଼, ଭଗବାନ, ଏତେ ଭିଡ଼, ମାନେ ହଜିଯିବୁ ଆମେ ବୋଧେ ଭିଡ଼ିଓ
ମୋବାଇଲ
ତ ଦେଖା ହବା ବିଚ୍, ସି ବିଚ୍।
ଏଇଠି ଦେଖନ୍ତୁ ପୁରା ମାନେ ବହୁତ ପୁରା ମେଳା ଟାଇପ୍ର ପଡ଼ିଛି, ଲାଇକ୍ ବେଲୁନ୍ସ, ତାପରେ ଦୋଳି, ତାପରେ ଛୁଆଙ୍କ ପାଇଁ ଖେଳନା, ମାନେ ବହୁତ ଜିନିଷ ପଡ଼ିଛି। ବଡ଼ଦାଣ୍ଡରେ ଆମେ ଯାଉଥିଲୁ ଚାଲି ଚାଲି, ଯେହେତୁ ଆମକୁ ମାନେ ଅଟୋ ହେରିକା ଧରିବାର ଥିଲା ମୋ ଗାଡ଼ି ପର୍ଯ୍ୟନ୍ତ ଯିବା ପାଇଁ। ତ ସେ ଭିତରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଭ୍ୟୁ, ମାନେ ବହୁତ ସାରା ଜିନିଷ ବିକ୍ରି ହେଉଥିଲା, ଲାଇକ୍ ଯେଉଁ ବମ୍ବେ ଲଡ଼ୁ, ଦେନ୍ ବେଲୁନ୍, ଦେନ୍ ଇୟରିଙ୍ଗ ସବୁ ପଡ଼ିଥିଲା ବି। ଆଗକୁ ଦେଖିବେ ଆପଣମାନେ, ଦେଖୁଥିବେ କେତେ ସାରା ଖେଳନା, ତାପରେ ଏମିତି ମାନେ ବହୁତ ଭଲ ଲାଗୁଥିଲା। ଆମେ ଯାଉଥିଲୁ, ଦେଖନ୍ତୁ ଆପଣମାନେ, ମୁଁ ଯାଉଥିଲି ଚାଲି ଚାଲିକି ଆଣ୍ଡ ମାନେ ବହୁତ ଭଲ ଲାଗୁଥିଲା। ଦେଖନ୍ତୁ ଏଇଠି ଏମିତି ଆଇସ୍କ୍ରିମ୍, ଦେନ୍ ଏମିତି ବେଲୁନ୍ସ। ଇଚ୍ଛା ଥିଲା କିଛି ଗୋଟେ କିଣିବା ପାଇଁ, ବଟ୍ ଟାଇମ୍ ସେ ମାନେ ଗଡ଼ି ଗଡ଼ି ଯାଉଛି, ପୁଣି ଆମକୁ ବିଚ୍ ଯିବାର ଥିଲା। ତ ସେଇ ଟେନସନ୍ରେ ଆମେ ଆଉ କିଛି କିଣିନୁ। ଜଲ୍ଦି ଜଲ୍ଦି ଯାଇ କେମିତି ବିଚ୍ରେ ଟିକେ ଟାଇମ୍ ସ୍ପେଣ୍ଡ କରିକି ଯିବୁ, ସେଇଥିପାଇଁ ଜଲ୍ଦି ଜଲ୍ଦି ଯାଉଥିଲୁ। ଆଉ ଦେଖନ୍ତୁ ଆପଣମାନେ ଏନ୍ଜୟ କରନ୍ତୁ ଏଇ ବମ୍ବେ ଲଡ଼ୁ, ଦେନ୍ ଆଗକୁ ବି ଅଛି ଆହୁରି କେତେ ସାରା ବହୁତ ବହୁତ ଭଲ ଭଲ ଜିନିଷ ଦେଖନ୍ତୁ। ତ ଏଇଟା ମୋତେ ବହୁତ ହି ସୁନ୍ଦର ଲାଗେ, ଏଇ ଯେଉଁ ଏମିତି ହେଇଛି ଚକ୍ରି ଭଳିଆ, ମୋତେ ବହୁତ ଭଲ ଲାଗେ। ଇଚ୍ଛା ଥିଲା ଗୋଟେ ଆଣିବା ପାଇଁ, ବଟ୍ ଟାଇମ୍ ହିଁ ହେଲାନି କି ଜଲ୍ଦି ଜଲ୍ଦି ଆମେ ପୁରା ଜଲ୍ଦିରେ ଅଛୁ। ତ ସେଥିପାଇଁ ମୁଁ ଆପଣଙ୍କୁ ଦେଖେଇ ଦେଉଛି ପୁରା ଭ୍ୟୁ ଗୁଡ଼ାକ ସବୁ, କେତେ ଲୋକ ହେଇଛନ୍ତି ଦେଖନ୍ତୁ, ଆଣ୍ଡ କେତେ ସୁନ୍ଦର ସୁନ୍ଦର ବଲୁନ୍ସ ବି ଅଛି। ଆଣ୍ଡ ଏଇଠି ଦେଖନ୍ତୁ ଫେଣି ବିକ୍ରି ହେଉଛି, ଯେଉଁଟାକି ଜଗନ୍ନାଥଙ୍କ ଶୁଖିଲି ଭୋଗ କହନ୍ତି, ସେଇଟା ବିକ୍ରି ହେଉଛି ଏଇଠି। ତ ଆପଣ ନିଶ୍ଚିତ ପୁରୀ ଆସିଲେ ଥରେ ଟ୍ରାଏ କରିବେ। ଆଣ୍ଡ ଏଇଠି ଏମିତି ଆଇସ୍କ୍ରିମ୍ ସପ୍ସ ବହୁତ ସାରା ଅଛି, ଆଇସ୍କ୍ରିମ୍ ଷ୍ଟଲ୍ସ, ଆଣ୍ଡ ବହୁତ ଭଲ ଲାଗୁଥିଲା। ମାନେ କେତେ ଲୋକ ଭିଡ଼ ଦେଖନ୍ତୁ ଏଇଠି ପୁରୀରେ, ଆଉ ବହୁତ ଭଲ ଲାଗିଲା, ବହୁତ ଏନ୍ଜୟ କଲୁ। ଏଇଠି ଛୋଟ ଛୁଆଙ୍କୁ ଖେଳିବା ପାଇଁ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି, ମସ୍ତ ଥିଲା ପୁରା, ବହୁତ ହି ଭଲ ଥିଲା। ଆଉ ଦେନ୍ ଆମେ ଯାଉଥିଲୁ, ଏଇଠି ବହୁତ ସାରା ଇୟରିଙ୍ଗସ୍ ଦେଖନ୍ତୁ। ମାନେ ଇୟରିଙ୍ଗସ୍ ଦେଖିଲେ ତ ମୋର ୱିକନେସ୍, ମୁଁ କେମିତି ଆଣିନି ମୁଁ ସେଟା ଭାବୁଛି ଆସିକି ଘରେ। ଯେହେତୁ ଜଲ୍ଦିରେ ଥିଲୁ ଆମେ, ମୁଁ କହିଛି ଆପଣଙ୍କୁ। ତ ଏମିତି ଯାଉଛୁ, ମୋ ଭଉଣୀ ଚାଲିଛି ଆଗରେ ଦେଖନ୍ତୁ, ମୁଁ ତା ପଛେ ପଛେ ଯାଉଛି। ଆଉ ବଢ଼ିଆ ବଢ଼ିଆ ଏଇଠି ଦେଖନ୍ତୁ, ଆହୁରି ବହୁତ ସାରା ଇୟରିଙ୍ଗସ୍ ବି ଏଇଠି ଆଉ ଥରେ ଦେଖିଲେ। ଦେନ୍ ଏମିତି ହିଁ ଭ୍ୟୁ ଥିଲା ଆଉ ବହୁତ ଭଲ ଲାଗୁଥିଲା।
ସୋ ଏବେ ଆମେ ଯାଉଛୁ ଆମ ଗାଡ଼ି ପାଖକୁ, ଯୋଉଠୁ ଆମେ ଯିବୁ ସି ବିଚ୍। ତ I M show excited. ଦେଖୁଥିବେ ହାଲତ ପୁରା ଖରାପ ଫେସ୍ର, ଲାଇକ୍ ଏତେ ଗହଳି ହେଇଥିଲା, ଏତେ ଗହଳି, ମାନେ ସବୁ ମୁଣ୍ଡ ଫୁଣ୍ଡ ପୁରା ଖରାପ ହେଇଗଲାଣି। ତ ଆମେ ଯିବା, ଦେଖା ହବା ସି ବିଚ୍ରେ, ୱେଟ୍ କରନ୍ତୁ।
ଆଉ ଭାଉଜ, କେମିତି ଲାଗୁଛି ମନ୍ଦିର ଦେଖି?
ମତେ ଦେଖାଯାଉନି।
କେତେ ଟାୟାର୍ଡ ହଉଛ?
ବହୁତ ଟାୟାର୍ଡ।
ଏଇଠି କହୁନ ଟିକେ, ଏଇଠି କହ।
ମୋ ଗୋଡ଼ ଭାଙ୍ଗି ଯାଇଥିଲା, ମୁଁ ମୁହଁ ମୋର
ଏଇଠି କୁହ ବା। ଆରେ ମୋ ମୁହଁ ବି ଦେଖ।
ଏ ମତେ ଦେଖାଯାଉଛି, ମୁହଁ ଦେଖା, ମୁହଁ ଦେଖା, କୁହ କଣ ହେଲା ତମର?
କେମିତି?
ଗୋଡ଼ ଉପରେ ଚଢି ଯାଇଛନ୍ତି ବା ରଜ ହେଲା।
ତ ଦେନ୍ ଆମେ ଯାଉଛୁ ବିଚ୍କୁ, ସି ବିଚ୍କୁ। ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଲା ଏଠି ପାର୍କିଂର। ପାର୍କିଂ ପାଇଁ ଏଠି ବହୁତ ମାନେ ଟାଇମ୍ ଟିକେ ଗାଡ଼ି ଚଲେଇକି ଆମକୁ ଯିବାକୁ ପଡ଼ିଲା ଆଗକୁ। ପାର୍କିଂ ପାଇଁ କିଛି ବି ମାନେ ସୁବିଧା ମିଳୁନଥିଲା, ସବୁଠି ନୋ ପାର୍କିଂ, ନୋ ପାର୍କିଂ। ତ ଯାଉଛୁ ଆମେ ବିଚ୍କୁ, ଦେଖାଯାଉ ଆଉ ବହୁତ ହି ଆମେ ଏନ୍ଜୟ କରିଛୁ ବିଚ୍ରେ।
ସୋ ଏବେ ଆମେ ଆସିଛୁ ବିଚ୍କୁ। ସି ବିଚ୍କୁ ଆପଣ ଦେଖିପାରୁଥିବେ। ୱାଓ, କେତେ ମସ୍ତ ଲାଗୁଛି। ଆପଣ ଦେଖିପାରୁଥିବେ ସମୁଦ୍ରର ଭ୍ୟୁ। ପଡ଼ିବ। ଆପଣ ଦେଖିପାରୁଥିବେ, ଆମେ ବିଚ୍ରେ ଅଛୁ ବର୍ତ୍ତମାନ।
ବହୁତ ହି ଏନ୍ଜୟ କରୁଛୁ ଏତେ ବର୍ଷ ପରେ।
କେତେ ମାନେ ମସ୍ତ ଲାଗୁଛି। ଭାଉଜ, ଦେଖ, କୁହ କେମିତି ଲାଗୁଛି?
ବଢିଆ ଲାଗୁଛି।
ଏଇଠି ଦେଖ, ମୁଁ ଦେଖ ଟିକେ। ତ ବହୁତ ଭଲ ଲାଗୁଛି। ଭାଉଜ, ଏଇଠି ଆସ, କୁହ କେମିତି ଲାଗୁଛି? କେମିତି ଲାଗୁଛି?
ଖୁସି ଲାଗୁଛି, ଯିବାକୁ ଇଚ୍ଛା ହଉନି।
ଯିବାକୁ ଜମା ଇଚ୍ଛା ନାହିଁ, ଡାକୁଛନ୍ତି।
ଯିବାକୁ ଜମା ଇଚ୍ଛା ନାହିଁ, ଘର ଲୋକ ଡାକୁଛନ୍ତି, ଆଉ କିଛି ନୁହଁ।
ବହୁତ ହି ଏନ୍ଜୟ କରୁଛୁ ଆମେ ଆଉ ବହୁତ ଖୁସି ଲାଗୁଛି। ମାନେ ଏତେ ଟାୟାର୍ଡ ଥିଲୁ, ହଁ,
ଆପଣ ତ ଜାଣିଥିବେ, ପୁରୀ ଆସିଲା ମାନେ ଓବିୟସଲି ଲୋକମାନେ ଏନ୍ଜୟ ହିଁ କରିବେ। ବହୁତ ହି
ମାନେ ଏତେ ଟାୟାର୍ଡ ଥିଲୁ ଆମେ, ମାନେ ମନ୍ଦିରରେ ଏତେ ଭିଡ଼, ମାନେ ଏତେ ଭିଡ଼, ବଟ୍ ଏଇଠି ଆସିକି ମାନେ ଏତେ ଭଲ ଲାଗୁଛି।
ବହୁତ ହି ବଢ଼ିଆ ଫିଲ୍ ହେଉଛି। ଆଉ ଦେଖିପାରୁଥିବେ ଭ୍ୟୁ ସବୁ ବହୁତ ହି ଭଲ ଲାଗୁଛି। ବି ଲହରୀ ଆସୁଛି, ସନ୍ଧ୍ୟା ହେଇ ଆସୁଛି, ବହୁତ ହି ବଢ଼ିଆ ଲାଗୁଛି।
ସନ୍ଧ୍ୟା ହେଇଗଲାଣି। ତ ଆମେ ଯାଉଛୁ ଏବେ ଘରକୁ ଯିବୁ। ଘରେ ଫୋନ୍ ମାନେ ଗାଡ଼ି କଲେଣି, ଗହଳି ସମୟ ହେଲାଣି। ଦେଖିପାରୁଥିବେ, ଏତେ ବଢ଼ିଆ ଲାଗୁଛି। ବସି ପଡ଼ିଛି ତଳେ, ଦେଖନ୍ତୁ, ତଳେ ଏଠି ବସି ପଡ଼ିଛି ବହୁତ। ଆଉ ମାନେ
ଏଇଟା ଆସିପାର।
ଘରେ ଗାଡ଼ି କଲେଣି, ଯିବା ଆମେ, ପଳେଇବା ଘରକୁ। Bye bye. ବହୁତ ହି ଭଲ ଲାଗୁଛି ଭ୍ୟୁ ଆପଣଙ୍କୁ ଦେଖାଉଛି। କଣ ହେଲା? ତ ଆମେ ଏବେ ଯାଉଛୁ, ଗାଡ଼ି ଯିବୁ।
ଜମା ବି ଇଚ୍ଛା ହଉନି ଯିବାକୁ, ଘର ଲୋକ ବାଧ୍ୟ କରୁଛନ୍ତି, ନେଇଯାଉଛନ୍ତି।
ହଁ, ଆମେ ଯାଉଛୁ, ବାଏ ବାଏ।
ତୁ ପିନ୍ଧିବୁ କଣ ଆଉ ଝିଅ, ଆଉ ଦିଟା 10 ଟଙ୍କା ଦେ, 10 ଟଙ୍କା ଦେ, 10 ଟଙ୍କା ଦେ। ତିନିଟା 40 ଟଙ୍କା ଗଲୁ, ତିନି 4 ଟଙ୍କା।
ଅଯଥା ଅଯଥା।
ବଡ ପିଲାଟା।
50 ଦିଅ।
ଝିଅ ଭଳିଆ ଦେଖାଯାଉଛି।
ଝିଅ ପୁଅ।
ଆଉ ଏଇଟା ଖୋଲା ହବ।
ତଳକୁ ଆମେ
ଚାଲ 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 ଚାଲ।
ଚାଲ।
କଣ କରୁଛୁ?
ବଚପନ को याद।
ଚାଲ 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 ଚାଲ। ମୁଁ ଭାବିଲି ଏଇଠି ଗୋଟେ ଚାଟ୍ ଦୋକାନ ଅଛି, ତ ମୁଁ ଭାବିଲି ଚାଟ୍ ଖାଇଦବା। ମତେ ବରା ଫରା ପସନ୍ଦ ନୁହଁ ଖାଇବା ପାଇଁ, ତ ମୁଁ ଭାବିଲି ଚାଟ୍ ଖାଇବା। ଦେଖିବା କଣ ହଉଛି, ଚାଟ୍ଟା କେମିତି ଆସୁଛି।
ୟାକୁ ଛାଡ଼ିଦବ, ମୁଁ ତମ ପଳେଇ, ମୁଁ ଦୋକାନ ଡାଇରେକ୍ଟ ପଳେଇବି ସିଆଡ଼େ। ଆଉ
କଣ ଖାଉଛ?
ଚାଟ୍ ଖାଉଛୁ।
କେମିତି ଲାଗୁଛି? ଗରମ ଗରମ ବରା ଖାଇବାର ଯୋଉ ମଜା,
ଭଲ।
can't say anything.
ହାଏ, ଆମେ ଯାଉଛୁ ଘରକୁ।
ଆମେ ଯାଉଛୁ ଘରକୁ। ମୁହଁଟା ଏପଟକୁ କର ଟିକେ। କଣ ପିଉଥିଲୁ ଝିଅ?
ମୁଁ
କଣ ପିଉଥିଲୁ ଏଟା?
ସ୍କୁଲ।
ସାଇଜ୍ ଭଲ ଲାଗିଲା?
ଲାଇଫ। ଆଜ୍ଞା।
ଆଉ ଆଜି ମଜା କଲୁ? କେତେ ମଜା କଲୁ?
ବହୁତ ବହୁତ।
କଣ ଖାଇଲୁ ଆଜି?
ମୁଁ କୁରକୁରି, ଆଇସ୍କ୍ରିମ ଆଉ ହେଲା ଅଭଡ଼ା।
ଆଉ ଅଭଡ଼ା ଖାଇନୁ? ଭଲ ଲାଗିଲା ଅଭଡ଼ା?
ଥଣ୍ଡା।
ଥଣ୍ଡା ଭଲ ଲାଗିଲା?
ଥଣ୍ଡା। ଆଜ୍ଞା।
ଆଜ୍ଞା। ହଉ, ଶୋଇପଡ଼ିବା, ନିଦ ମାଇଲାଣି ତତେ?
ନା ନା, ନିଦ ମାରୁନି ବା।
ଆଉ
ମୁଁ ଥଣ୍ଡା ପିଉଛି, ଦେଖ, ଥଣ୍ଡା ପିଉଛି।
ଯିବା, ଘରକୁ ଯିବା। କୁଆଡ଼େ ଯାଉଛେ?
କିଏ, ବାଏ ବାଏ।
କୁଆଡ଼େ ଯାଉଛେ କହିଦେ, ବାଏ ବାଏ, ଘରକୁ ଯାଉଛେ, ବାଏ ବାଏ କରିଦେ।
ଆମେ ଘରକୁ ଯାଉଛୁ। Bye bye.
Show ଆମେ ବି ଆସିକି ଘରେ ପହଞ୍ଚି ଯାଇଛୁ ଆଣ୍ଡ ଭାଉଜ ହେରିକାଙ୍କୁ ତାଙ୍କ ଘରେ ଡ୍ରପ୍ କରିଦେଇକି ଆମେ ଆସିଯାଇଛୁ ଘରକୁ।
ବଟ୍ ମୁଁ ଏତେ ଟାୟାର୍ଡ଼ ଥିଲି, ଆସିକି ଆଉ ଆପଣଙ୍କୁ ଭିଡ଼ିଓ ଆଉ ସୁଟ୍ କରିପାରିନି କି ଆମେ ଆସିଲୁ କି ସେଟା ଆପଣଙ୍କୁ ଦେଖାଇ ପାରିନି, because ବହୁତ ଟାୟାର୍ଡ଼। ଆପଣ ଦେଖିପାରୁଥିବେ ଏତେ ଭିଡ଼ ଆଉ ଏତେ ଗୋଟେ ପୁରୀରୁ ଆସିଲେ ବହୁତ ଟାୟାର୍ଡ଼ ଲାଗେ ଜର୍ଣ୍ଣି ଗୋଟେ କରିକି ଆସିଲେ। ତ ସେଥିପାଇଁ ମୁଁ ଡାଇରେକ୍ଟ ଫ୍ରେଶନ୍ ଅପ୍ ହେଇକି ଆପଣମାନଙ୍କ ସହିତ ଦେଖା କରୁଛି। ଆଣ୍ଡ ଆଉ ମୋ ଦେହରେ ଆଉ ପେସେନ୍ସ ନାହିଁ କି ମୁଁ କିଛି କଥା ହେଇପାରିବି କି କ'ଣ। ଆପଣ ଦେଖିପାରୁଥିବେ ଫେସ୍ରୁ ମୁଁ ପୁରା ଯାଇକି ଶୋଇବି କେମିତି, ମୋତେ ଖାଲି ବେଡ଼୍ ଡାକୁଛି ଶୋଇବା ପାଇଁ, ମୁଁ ଯାଇ ଶୋଇବି କେମିତି। ତ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଲା ଦେନ୍ କମେଣ୍ଟ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ଦେନ୍ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ଆଣ୍ଡ ଜୟ ଜଗନ୍ନାଥ, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। Thanks for watching, love you.